ଆଲୋକର ପର୍ବ ଦୀପାବଳି। ତେବେ ଆମେ ଅଛୁ, ଇଏ ହେଉଛି ଖଇରା ବ୍ଲକର ଥିବା ବିବେକଭାରତୀ ଆଶ୍ରମ, ଯେଉଁଠି ଛୋଟ ଛୋଟ ପିଲାମାନଙ୍କ ସହିତ ଆଜି ଯେଉଁ ଦୀପାବଳିକୁ ପାଳନ କରିଛନ୍ତି ଆମର ଭାଇମାନେ। ତେବେ ସିଧାସଳଖ ଆମ ସହିତ ଅଛନ୍ତି ଗୁରୁଜୀ ଅଛନ୍ତି, ତା ସହିତ ଯୋଗଗୁରୁ, ତା ସହିତ ଜଣେ ଯବାନ ଆଉ ଜଣେ ସାମାଜିକ କର୍ମୀ ସମସ୍ତେ ଅଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା ଦେଖନ୍ତୁ, ଆଜି ହେଉଛି ଦୀପାବଳି। ଏ ଦୀପାବଳିକି ଆପଣ ଛୋଟ ଛୋଟ ପିଲାମାନଙ୍କ ସହିତ କେମିତି କ'ଣ ସେଲିବ୍ରେସନ୍ କଲେ?
ପ୍ରଭୁ ଶ୍ରୀରାମଜୀ ଯେତେବେଳେ ଲଙ୍କା ବିଜୟ କରିସାରିଲା ପରେ ଯେତେବେଳେ ଭାରତବର୍ଷକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଥିଲେ, ତ ସେହି ସମୟରେ ସବୁ ଭାରତୀୟ ମାନେ ଆମ ଦେଶବାସୀମାନେ ଉତ୍ସବମୁଖର ହୋଇ ଉଠିଥିଲେ। ତେଣୁ ସେଥିପାଇଁ ଆଲୋକର ପର୍ବ ଦୀପାବଳି। ତେଣୁ ଆମେ ଆଲୋକ ଜଳେଇ ଅନ୍ୟ ଆମେ ଭାଇମାନଙ୍କ ସହିତ ଗୁରୁଜୀଙ୍କ ମାର୍ଗଦର୍ଶନରେ ଆମେ ଆଶ୍ରମରେ ଦୀପାବଳି ପାଳନ କରୁଛୁ।
ଓକେ, ଆମ ସହିତ ଗୁରୁଜୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଗୁରୁଜୀ ଦେଖନ୍ତୁ, ଆଜି ସେମାନେ ସବୁଠୁ ବହୁତ ବଡ଼ ବଡ଼ ଦିନ ଆଜି ଦୀପାବଳି। ଆଜି ଅନେକ ଜାଗାରେ ବାଣ ଫୁଟିବ, ଦୀପ ଜଳିବ। ଏ ଯେଉଁ ଦୀପାବଳି ଯେଉଁ ପାଳନ କରିବାର କାରଣ କ'ଣ?
ଦୀପାବଳି ପାଳନ କରିବାର ଇଏ ତ ପଞ୍ଚତତ୍ତ୍ୱ ଭିତରେ ଆଲୋକ ଗୋଟେ ତତ୍ତ୍ୱ ଅଛି। ସେଇ ତତ୍ତ୍ୱରେ ଆମେ ବିଶେଷ କରିକି ସାରା ସଂସାରକୁ ପ୍ରକାଶମୟ କରିବା, ଆମ ଜୀବନକୁ ପ୍ରକାଶମୟ କରିବା, ଏଇ ଉଦ୍ଦେଶ୍ୟରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସାଧାରଣ ଲୋକ ଛୋଟ ଖଟିଖିଆ ମଜୁରିଆଠୁ ଆରମ୍ଭ କରି ରାଜା ପ୍ରଜା ସମସ୍ତେ ପୁରା ବ୍ୟଗ୍ର ହୋଇ ଉଠିକିରି ଦୀପଟିଏ ଜାଳିକିରି ତାଙ୍କୁ ସ୍ୱାଗତ କରୁଛନ୍ତି। ଆଉ ଏଇ ପର୍ବ ମାଧ୍ୟମରେ ଆମ ଭିତରେ ଭାଇଚାରା ବଢ଼େ। ସମସ୍ତେ ଇଏ ତାକୁ ମିଠା ଖୋଇଦିଏ, ସେ ତାକୁ ମିଠା ଖୋଇଦିଏ, ସେ ପିଠା କରେ। ଏସବୁ ଯେଉଁ ପର୍ବ ପ୍ରକୃତରେ ଭାରତବର୍ଷର ନୁହେଁ, ପୃଥିବୀରେ ବିରଳ ପର୍ବ। ଆମେ ତାକୁ ପାଳନ କରୁଛୁ। ଏ ପିଲାମାନଙ୍କ ଭିତରେ ଆମର ଭାଇମାନେ ସବୁ ଆସିଛନ୍ତି, ସେଇ କଥା ମନେ ପକାଇ ଦେଇକି ବହୁତ ଦୂରରୁ ଆସିଛନ୍ତି ଆମର ମୟୂର ଭାଇ, ନିରଞ୍ଜନ ଭାଇ, ଅନ୍ୟ ସମସ୍ତେ ଆମର ଇଏ ଯୋଗଗୁରୁ ଆମର ଇଏ ଭାଇମାନେ ଆଉ ଅନ୍ୟ ସମସ୍ତେ ଚକ୍ରଧର ଭାଇ ସମସ୍ତେ ଆସିଛନ୍ତି, ସେଇ ଉଦ୍ଦେଶ୍ୟରେ ଆସିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଶ୍ରମରେ। ବାରମ୍ବାର ସେମାନେ ଆସନ୍ତୁ। ଏଇ ଯେଉଁ କେତେ ଦୂର ଦୂରାନ୍ତ ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାର ପିଲାମାନଙ୍କୁ ସେମାନେ ନିଜ ପରିବାରର ପିଲା ବୋଲି ଭାବିକିରି ସିନା ଆସିଛନ୍ତି। ଏଇ ଭାବନା ଆମର ବଢ଼ି ରହୁ। ଏ ପର୍ବ ଆମକୁ ଏଇ କଥା ଶିଖଉ ସବୁବେଳେ।
ଓକେ, ମୁଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆପଣ ଦେଖୁଛନ୍ତି, ଇଏ ଯେଉଁ ଖଇରା ବ୍ଲକ ଗୋଟେ ଛୋଟ ସ୍ଥାନ ହେଲେ ବି ଇଏ ପାଖାପାଖି 7ଟା ଜିଲ୍ଲାର ପିଲାମାନେ ଏଇ ଜାଗାରେ ଉପସ୍ଥିତ ରହୁଛନ୍ତି। ସମସ୍ତେ ଘର ଦ୍ୱାରା ଛାଡ଼ି ଆସି ଏଇ ଜାଗାରେ ଉପସ୍ଥିତ ହେଉଛନ୍ତି। ତେବେ ଆମ ସହିତ ଅଛନ୍ତି ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଆଜି ଆପଣମାନେ ଯେଉଁ ଛୋଟ ଛୋଟ ପିଲାମାନଙ୍କ ସହିତ ଯେଉଁ ଦୀପାବଳିକୁ ସେଲିବ୍ରେସନ୍ କଲେ, କ'ଣ କେମିତି କ'ଣ ସେଲିବ୍ରେସନ୍ କଲେ?
ସାଧାରଣତଃ ପ୍ରଥମ କଥା ହେଉଛି, ଏଇ ଯେଉଁ ଉତ୍ସବ ମୁଖର ଦୀପାବଳିର ଆଲୋକର ପର୍ବ କୁହାଯାଏ। ଆମେ ମନ ଭିତରେ ଯେତେବେଳେ ପର୍ଯ୍ୟନ୍ତ ଈର୍ଷା, ଦ୍ୱେଷ, କପଟ, ଇଗ୍ନୋରାନ୍ସ, ଇଲୁଷ୍ଟ୍ରେସନ୍, ସୁପରଷ୍ଟିସନ୍ ଅଛି, ଅନ୍ଧବିଶ୍ୱାସ ନ ହଟିଲା ପର୍ଯ୍ୟନ୍ତ ଆମେ ପ୍ରକୃତ ଆଲୋକ ପାଇପାରିବା ନାହିଁ। ଏବଂ ଯେତେବେଳେ ରାବଣର ବଦ୍ଧ କରି ଯେତେବେଳେ ଆସୁଛନ୍ତି ପ୍ରଭୁ ଶ୍ରୀରାମ ଚନ୍ଦ୍ର, ଯେତେବେଳେ ଅଯୋଧ୍ୟା ଆଗମନ ହେଇଛି, ଯେଉଁ ଉତ୍ସବ ମୁଖର ଥିଲା, ଯେଉଁ ମନ ଭିତରେ ଖୁସି ଥିଲା, ଉତ୍ସାହ ଥିଲା, ସେହି ଉତ୍ସାହର ପର୍ବକୁ ପାଳନ କରିବା ପାଇଁ ଆମେ ଘରେ ଘରେ ଦୀପାବଳି ପାଳନ କରୁ, ଯେମିତି ଅସୁରତ୍ୱର ବିନାଶ ଘଟୁ, ଆମ ଭିତରେ ମନ୍ଦ ବୁଦ୍ଧି ବିକୃତି ଦୂରୀଭୂତ ହୋଇକରି ସୁଖଦ ବାର୍ତ୍ତା ଆମ ଭିତରେ ପ୍ରେରିତ ହେଉ। ଯେମିତି ମଦ୍ୟ ମାଂସରେ ଆମେ ସମାଜରେ ପଥଭ୍ରଷ୍ଟ ନ ହୋଇକରି ଆଗାମୀ ଭବିଷ୍ୟତ ଏକ ସୁବାର୍ତ୍ତାରେ ନେଇକରିକି ଆଗାମୀ ଜୀବନକୁ, ନିଜ ଜୀବନକୁ ରାଷ୍ଟ୍ର ପାଇଁ ପ୍ରେରିତ କରିବା ପାଇଁ ଏବଂ ମନ ଭିତରେ ସର୍ବଦା ଖୁସି, ଭାଇଚାରା ଏବଂ ଭ୍ରାତୃତ୍ୱ ଭାବକୁ ବର୍ଦ୍ଧିତ କରିବା ପାଇଁ ଆମେ ଏହି ପର୍ବ ପାଳନ କରୁଛୁ। ଯେମିତିକି ଆଜି ଆମେ ଯେମିତି ବାଣରେ ଆକ୍ସିଡେଣ୍ଟ ଘଟୁଛି, ବାଣ ଅଧିକ ଫୁଟେଇ କରି କାଲି ହସ୍ପିଟାଲରେ ବହୁତ ବ୍ୟକ୍ତି ପୀଡ଼ିତ ରହୁଛନ୍ତି, କିନ୍ତୁ ଏଠି ଆମେ ଦୀପ ପ୍ରଜ୍ୱଳନ କରିବା ପାଇଁ ପ୍ରେରିତ କରେଇଲୁ ଏବଂ ଦୀପ ଜଳେଇ କରି ଏବଂ ଆପଣଙ୍କର ଝରଝରି ଲଗେଇ କରି ସାମାନ୍ୟତମ ଅତସ ବାଜିରେ ସାମାନ୍ୟ ଯେଉଁଠି ଆମେ ଆଲୋକିତ କରିପାରିବା ଏବଂ ଖୁସିକି ବ୍ୟକ୍ତ କରିପାରିବା, ସେଇଭଳି ଆମେ ଯୋଡ଼ି କରିକି ଆଜି ମଦ୍ୟ ମାଂସ ଠାରୁ ଦୂରେଇ କରିକି ମିଷ୍ଟାନ୍ନ ଭୋଜନ ସହିତ ଆମେ ଏକ ଯାହା ଆମର ଭାରତୀୟ ରୀତିନୀତି ଏବଂ ଏହି ପର୍ବକୁ ଯୋଡ଼ି କରିକି ଆମେ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ହସରେ ଆଗକୁ ବଢ଼ିବା ପାଇଁ ପ୍ରେରିତ କରୁଥିଲୁ।
ଓକେ, ଆମ ସହିତ ଭାଇ ଅଛନ୍ତି। ଭାଇ, କ'ଣ କେମିତି ସେଲିବ୍ରେସନ୍ କଲେ?
ଆମେ ତ ସମସ୍ତେ ଘରେ ଦୀପାବଳି ପାଳନ କରୁଛନ୍ତି, କିନ୍ତୁ ଆମେ ଭାବିଲୁ ଯେ ପିଲାମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ତେଣୁ ଆମ ଭାଇମାନେ ସମସ୍ତେ ମିଠା, ଦୀପ ଆଉ ଝରଝରି ଆଣିକି ଆମେ ଭାବିଲୁ ପିଲାଙ୍କ ସହିତ ଆମେ ଦୀପାବଳି ପାଳନ କରିବୁ। ବହୁତ ଖୁସି ଲାଗିଲା, ପିଲାଙ୍କ ସହିତ ଆମେ ଦୀପାବଳି ପାଳନ କଲୁ।
ଓକେ, ନିହାତି ଭାବେ ଆମ ସହିତ କିଛି ଛୋଟ ଛୋଟ ପିଲାମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କର କ'ଣ ସେ ଭାଇମାନେ ଆସିଥିଲେ, କେମିତି କ'ଣ ସବୁ ଦେଲେ?
ଆଉ ବହୁତ ଖୁସି ଲାଗିଲା, ସବୁ ଆସିଛନ୍ତି ଆମ ପାଇଁ। ଆମେ ପ୍ରତିବର୍ଷ ତ ଏମିତି ଆସନ୍ତି, ଆଜି ବି ଆସିଛନ୍ତି। ଆମକୁ ବହୁତ ଖୁସି ଲାଗିଲା।
ଖୁସି ଲାଗିଲା?
ଓକେ, ନିହାତି ଭାବେ ଆମେ ସିଧାସଳଖ ଯେଉଁ ଭାଇମାନେ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଯେଉଁ ଛୋଟ ଛୋଟ ପିଲାମାନେ ସମସ୍ତେ ଘର ଛାଡ଼ି ଆସି ଏ ଜାଗାରେ ଉପସ୍ଥିତ ଅଛନ୍ତି। ତେବେ ସାଧାରଣ ଯେଉଁ ଲୋକମାନେ ଅଛନ୍ତି, ଲୋକମାନେ ଆସୁଛନ୍ତି ଏବଂ ସେମାନଙ୍କ ସହିତ ସମୟ ବିତାଉଛନ୍ତି ଏବଂ ଦୀପାବଳିକୁ ନେଇକି ବେଶ ଉତ୍ସବ ମୁଖର ଏ ଆଶ୍ରମ। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, OTV।